ବଢ଼ିବାରେ ଲାଗିଛି ଐଶ୍ୱର୍ଯ୍ୟା ଅଭିଷେକଙ୍କ ଛାଡ଼ପତ୍ର ଗୁଜବ। ସମ୍ଭାଳି ନପାରି ଶେଷରେ ମୁହଁ ଖୋଲିଲେ ଅମିତାଭ ବଚ୍ଚନ। କହିଲେ, ଗୁଜବର ମଧ୍ୟ ଏକ ସୀମା ରହିବା ଆବଶ୍ୟକ। ଅନନ୍ତ ଅମ୍ବାନୀଙ୍କ ବିବାହ କାର୍ଯ୍ୟକ୍ରମରୁ ଆରମ୍ଭ ହୋଇଥିଲା ଐଶ୍ୱର୍ଯ୍ୟା ରାୟ ଅଭିଷେକ ବଚ୍ଚନଙ୍କ ଛାଡ଼ପତ୍ର ଗୁଜବ। ଏହି ଗୁଜବ ଏତେ ବଢ଼ିଯାଇଛି ଯେ ଲୋକେ ଏହାକୁ ସତ ବୋଲି ଗ୍ରହଣ କରିବା ଆରମ୍ଭ କଲେଣି। ବଚ୍ଚନ ପରିବାରର ପ୍ରତ୍ୟେକ ଘଟଣାକୁ ନେଇ ବିବାହ ବିଚ୍ଛେଦର ଆକଳନ କରୁଛନ୍ତି ଫ୍ୟାନ୍ସ। ଅମ୍ବାନୀ ପରିବାରର ବିବାହ କାର୍ଯ୍ୟକ୍ରମରେ ଐଶ୍ୱର୍ଯ୍ୟା ରାୟ ତାଙ୍କ ଶାଶୁଙ୍କଠାରୁ ବହୁତ ଦୂରରେ ଥିବା ଦେଖିବାକୁ ମିଳିଥିଲା। ତାପରେ ଅଭିଷେକ ବଚ୍ଚନ ପୁଣି ଥରେ ଛାଡ଼ପତ୍ର ପୋଷ୍ଟକୁ ଲାଇକ୍ କରି ଗୁଜବକୁ ଉତ୍ସାହିତ କରିଥିଲେ। ବର୍ତ୍ତମାନ ଯେତେବେଳେ ନାତୁଣୀ ଆରାଧ୍ୟା ବଚ୍ଚନଙ୍କ ଜନ୍ମଦିନ ଭୋଜିରେ ବଚ୍ଚନ ପରିବାରଙ୍କର ଦେଖା ନଥିଲା, ସେତେବେଳେ ଲୋକେମାନେ ଐଶ୍ୱର୍ଯ୍ୟା ରାୟ ଅଭିଷେକ ବଚ୍ଚନଙ୍କ ଛାଡ଼ପତ୍ର ବିଷୟରେ ପୁଣି ଗୁଜବକୁ ବିଶ୍ୱାସ କରିବାକୁ ଲାଗିଲେ। ତେବେ ବର୍ତ୍ତମାନ ଏହାକୁ ନେଇ ଅମିତାଭ ବଚ୍ଚନଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଏକ ରିପୋର୍ଟ ଅନୁସାରେ ଅମିତାଭ ବଚ୍ଚନ ଶେଷରେ ନିଜ ବ୍ଲଗରେ ଏକ ଲମ୍ବା ନୋଟ୍ ଲେଖିଥିଲେ ଏବଂ କାହିଁକି ସେ ତାଙ୍କ ପରିବାର ବିଷୟରେ ଅଧିକ କଥାବାର୍ତ୍ତା କରନ୍ତି ନାହିଁ ତାହା ବୁଝାଇଥିଲେ। ପୁଅ ଏବଂ ବୋହୂ ମଧ୍ୟରେ ଛାଡ଼ପତ୍ର ହେବାର ଗୁଜବ ପଛରେ ସତ କ'ଣ ତାହା ମଧ୍ୟ ସେ କହିଛନ୍ତି। ବିଗ୍ ବି ଲେଖିଛନ୍ତି, ଜୀବନରେ ପୃଥକତା ଏବଂ ଏହାକୁ ବିଶ୍ୱାସ କରିବା ପାଇଁ ଦୃଢ଼ ବିଶ୍ୱାସ, ବହୁ ସାହସ ଏବଂ ସଚ୍ଚୋଟତା ଆବଶ୍ୟକ। ଅମିତାଭ ବଚ୍ଚନ ଆହୁରି ଲେଖିଛନ୍ତି, ମୁଁ ପରିବାର ବିଷୟରେ ବହୁତ କମ୍ ସମୟ କଥାବାର୍ତ୍ତା କରେ, କାରଣ ଏହା ମୋର ଡୋମେନ୍ ଏବଂ ମୁଁ ମୋର ଗୋପନୀୟତା ରକ୍ଷା କରେ। ଗୁଜବ କେବଳ ଗୁଜବ। ଏଗୁଡ଼ିକ ମିଥ୍ୟା ଗୁଜବ ଯାହା ନିଶ୍ଚିତ ହୋଇନାହିଁ। ଲୋକମାନେ ବୈଧତା ଆବଶ୍ୟକତା କରନ୍ତି ନାହିଁ, ଯାହାଦ୍ୱାରା ସେମାନଙ୍କର ବ୍ୟବସାୟ ଏବଂ ବୃତ୍ତି ବିଶ୍ୱାସଯୋଗ୍ୟ ହୋଇପାରିବ। ମୁଁ ସେମାନଙ୍କ ପସନ୍ଦର ବୃତ୍ତି ଅନୁସରଣ କରିବା ପାଇଁ ସେମାନଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ କରିବା ଉଚିତ ନୁହେଁ ଏବଂ ମୁଁ ସମାଜରେ ସେମାନଙ୍କର ଅବଦାନକୁ ପ୍ରଶଂସା କରିବା ଉଚିତ। କିନ୍ତୁ ଏକ ମିଥ୍ୟା କିମ୍ବା ମନୋନୀତ ପ୍ରଶ୍ନ ସେମାନଙ୍କୁ ଆଇନଗତ ସୁରକ୍ଷା ଯୋଗାଇପାରେ, କିନ୍ତୁ ସନ୍ଦେହର ମଞ୍ଜି ପ୍ରଶ୍ନ ଦ୍ୱାରା ବୁଣାଯାଇଛି। ଅମିତାଭ ବଚ୍ଚନ ଏକ କ୍ରିପ୍ଟିକ୍ ପୋଷ୍ଟରେ ଏହି ଖବର ଉପରେ ନିଜର ଅସନ୍ତୋଷ ବ୍ୟକ୍ତ କରି କହିଛନ୍ତି ଏବଂ ଲେଖିଛନ୍ତି, ତୁମେ ଯାହା ଇଚ୍ଛା ତାହା ଲେଖ, କିନ୍ତୁ ଏହା ମଧ୍ୟ ଚାହୁଁଛି ଯେ ପାଠକମାନେ ଏଥିରେ ବିଶ୍ୱାସ କରନ୍ତୁ, ଯାହାଦ୍ୱାରା ଏହି ଉପାୟରେ ଆପଣ ଏଥିରୁ ଉପକୃତ ହୋଇପାରିବେ। ଯେଉଁମାନେ ଯାଞ୍ଚ ନକରି ଜିନିଷକୁ ପ୍ରୋତ୍ସାହିତ କରନ୍ତି, ସେମାନଙ୍କ ବିବେକ ଉପରେ ଅମିତାଭ ବଚ୍ଚନ ପ୍ରଶ୍ନ ଉଠାଇଛନ୍ତି। ସେ କୁହନ୍ତି, ତୁମେ ଦୁନିଆକୁ ମିଥ୍ୟା କହିବା କିମ୍ବା ମିଥ୍ୟା ପ୍ରଶ୍ନ କରିବା ଦ୍ୱାରା ତୁମର ଅଂଶ କର, କିନ୍ତୁ ଏହା ଜଣେ ବ୍ୟକ୍ତି କିମ୍ବା ପରିସ୍ଥିତି ଉପରେ କିପରି ପ୍ରଭାବ ପକାଇପାରେ? ଏଥିରେ ମେଗାଷ୍ଟାର ଏକ ହସୁଥିବାର ଇମୋଜି ବାଣ୍ଟି ନିଜର ବକ୍ତବ୍ୟ ସମାପ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।